ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆସନ୍ତୁ ଜାଣିବା 2024 କନ୍ୟା ରାଶିର ବାର୍ଷିକ ଫଳାଫଳ କ'ଣ ରହିଛି, ରାଶି ଚକ୍ରରେ ଶୁଭ ଏବଂ ଅଶୁଭତ୍ୱ ଯୋଗ, ବାର୍ଷିକ ଭାଗ୍ୟଫଳ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର 2024, କ'ଣ ରହିଛି ଆପଣଙ୍କର ରାଶି ଚକ୍ରରେ ଗ୍ରହମାନଙ୍କର ଗତି ଓ ସ୍ଥିତି, କୁଣ୍ଡଳୀରେ କେତେ ପରିମାଣରେ ଶୁଭ ଫଳ ପ୍ରାପ୍ତି ଯୋଗ ଏବଂ କେଉଁ ଗ୍ରହମାନଙ୍କର ରହିଛି ଶୁଭ ଦୃଷ୍ଟି, ଆପଣମାନଙ୍କୁ ଅଗ୍ରଗତି କ୍ଷେତ୍ରରେ ହେବେ ଶୁଭଦାୟକ ଏବଂ କିଭଳି କରିବେ ଆପଣଙ୍କର ମୂଲ୍ୟବାନ ସମୟର ସଦୁପଯୋଗ, ବୃତ୍ତିଗତ କ୍ଷେତ୍ରରେ ହେଉ ବା ଶିକ୍ଷାଗତ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଭଳି ରହିବ 2024ର ଶୁଭାଶୁଭ। କନ୍ୟା ରାଶି, କନ୍ୟା ହେଉଛନ୍ତି ଜନନୀ, ଭଗିନୀ ଏବଂ ଗୃହର ଲକ୍ଷ୍ମୀ ରୂପରେ ବିରାଜମାନ। କନ୍ୟା ରତ୍ନ, ସେ ସୃଷ୍ଟିକାରୀ ଓ ବିନାଶକାରୀ ଏବଂ ମୋହିନୀ ସଦୃଶ କାର୍ଯ୍ୟ ହାସଲ ମଧ୍ୟ କରିପାରନ୍ତି। ଅଧର୍ମକୁ ବିନାଶ କରି ଧର୍ମକୁ ପ୍ରତିଷ୍ଠା କ୍ଷେତ୍ରରେ ଯୁଗେ ଯୁଗେ ତାଙ୍କର ଅବତାର ମା ଦୁର୍ଗା, ମା କାଳିକା, ସେ ମଧ୍ୟ ଲକ୍ଷ୍ମୀ ରୂପରେ ଧନ ପ୍ରାପ୍ତିକାରୀ ଏବଂ ସରସ୍ୱତୀ ରୂପରେ ବିଦ୍ୟାଦାତ୍ରୀ। କନ୍ୟା ରାଶି ଅଧିପତି ଗ୍ରହ ହେଲେ ବୁଧ, ବାଳୁତ ଗ୍ରହ, ମନ ଚଞ୍ଚଳ ଏବଂ ଚପଳମତି। ବୁଧ ହେଉଛନ୍ତି ବ୍ୟବସାୟିକ କ୍ଷେତ୍ରରେ ପ୍ରତିନିଧିତ୍ୱକାରୀ ଓ ବ୍ୟବସାୟିକ ଜ୍ଞାନ ଅର୍ଜନକାରୀ। ରାଶି ଚକ୍ରରେ ବୁଧ ଶୁଭରେ ଥିଲେ ସଫଳ ବ୍ୟବସାୟୀ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ବର୍ତ୍ତମାନ ଦେଖିବା କନ୍ୟା ରାଶି 2024ର ଫଳାଫଳ ବିଷୟରେ। ଉତ୍ତରା ଫାଲ୍ଗୁନୀ କନ୍ୟା ମାନବଗଣ 12 ବିଭକ୍ତକ 6, ହସ୍ତା କନ୍ୟା 13 ବିଭକ୍ତକ 6 ଦେବଗଣ ଏବଂ ଚିତ୍ରା କନ୍ୟା 14 ବିଭକ୍ତକ 6 ଦାନବଗଣ। ନାମର ପ୍ରଥମ ଅକ୍ଷର ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ଜାତକ ନଥାଏ, ତାଙ୍କ ନାମର ପ୍ରଥମ ଅକ୍ଷର ଅନୁଯାୟୀ ରାଶି ସ୍ଥିର କରାଯାଇପାରିବ। ଅକ୍ଷର ଗୁଡ଼ିକ ହେଲା ପ, ପି ଏବଂ ପୁ, ମଧ୍ୟଣ, ଠ, ପେ ଏବଂ ପୁ। ଉକ୍ତ ଅକ୍ଷର ଗୁଡ଼ିକ ଅନୁଯାୟୀ ରାଶି ସ୍ଥିର କରାଯାଇପାରିବ। ଶୁଭ ସଂଖ୍ୟା 2, 3, 5 ଏବଂ 6। ରଙ୍ଗ ନୀଳ ଏବଂ ହଳଦୀ। ଶୁଭ ଧାତୁ ମରକତମଣି ଏବଂ ସୁବର୍ଣ୍ଣ। ଅଶୁଭ ଚନ୍ଦ୍ର, ମିଥୁନ ଚନ୍ଦ୍ର ବାର ଶନିବାର ଅଶୁଭ ଏବଂ ନକ୍ଷତ୍ର କ୍ଷେତ୍ରରେ ଶ୍ରବଣ ନକ୍ଷତ୍ର ଅଶୁଭ କାରକ। ବର୍ତ୍ତମାନ ଦେଖିବା ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି ଓ ଗତି। ଆମେ ଚକ୍ରଟି ବନେଇଛନ୍ତି, ଯିଏକି ଆମେ ଜାଣିବା 2024ର ଗ୍ରହମାନଙ୍କର ସ୍ଥିତି କେଉଁ କେଉଁ ଜାଗାରେ ଅଛି ଏବଂ ଶୁଭଫଳ ପ୍ରାପ୍ତି କେଉଁ କେଉଁ ଗ୍ରହମାନେ ଆପଣମାନଙ୍କୁ 2024ରେ ଦେବେ ଏବଂ ଚଳନ କ୍ଷେତ୍ରରେ କେଉଁ ଗ୍ରହମାନେ ଚଳନ ହୁଅନ୍ତି। ବର୍ତ୍ତମାନ ଦେଖିବା ରାଶିଚକ୍ରରେ ଗ୍ରହମାନଙ୍କ ସ୍ଥିତି। କନ୍ୟା ରାଶିର ବିଷୟରେ ଆମେ ଆଲୋଚନା କରୁଛନ୍ତି। କନ୍ୟାରେ କେତୁ ଅବସ୍ଥାନ କରୁଛନ୍ତି ଏବଂ ସପ୍ତମରେ ରାହୁ ଅବସ୍ଥାନ କରୁଛନ୍ତି। ଷଷ୍ଠ କ୍ଷେତ୍ରରେ ଶନି ଏବଂ ଅଷ୍ଟମ କ୍ଷେତ୍ରରେ ବୃହସ୍ପତି। 4 ମାସ ପରେ ଅର୍ଥାତ୍ ମେ ମାସ ବେଳକୁ ବୃହସ୍ପତିଙ୍କର ଚଳନ ବୃଷକୁ ହେବ, ଅର୍ଥାତ୍ ନବମ ବୃହସ୍ପତି ଆପଣଙ୍କ ରାଶି ପ୍ରତି ହେବ। ହେଲା ଚଳନ। ଅଲଗା ଯେକୌଣସି କ୍ଷେତ୍ରରେ ଆମେ ରାଶି ଦେଖିଲେ ରବି 1 ମାସ, ଚନ୍ଦ୍ର 2.5 ଦିନ ଏବଂ ରାହୁ କେତୁ 1 ବର୍ଷରେ ଏକ ରାଶିରୁ ଅଲଗା ରାଶିକୁ ଚଳନ ହେବେ ଏବଂ ବୃହସ୍ପତି 13 ମାସ ମଧ୍ୟରେ ଚଳନ ହେବେ, ଶନି 2.5 ବର୍ଷ ଏବଂ ବୁଧ 18 ଦିନ, ଶୁକ୍ର 25 ଦିନ।
ଏ ହେଲା ଗ୍ରହମାନଙ୍କର ସ୍ଥିତି ଏବଂ ପରିବର୍ତ୍ତନ। ଏତିକି ଦିନ ମଧ୍ୟରେ ଗ୍ରହମାନେ ଗୋଟେ ରାଶିରୁ ଅଲଗା ରାଶିକୁ ଗତି କରନ୍ତି। ବର୍ତ୍ତମାନ ଦେଖିବା ରାଶି କ୍ଷେତ୍ରରେ କିଭଳି ଭାବରେ କେଉଁ ଗ୍ରହ ଆପଣମାନଙ୍କୁ ଶୁଭ ଯୋଗ ପ୍ରଦାନ କରିବେ, କିଭଳି ରହିଛି ଆପଣମାନଙ୍କର ସମୟ ବୃତ୍ତିଗତ କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ଶିକ୍ଷାଗତ କ୍ଷେତ୍ରରେ କିଭଳି ରହିଛି ପାରିବାରିକ ଶୁଭ ଓ ଉନ୍ନତିର ଯୋଗ। ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି 2024ରେ କିଭଳି ଭାବେ ରହିଛି ଦେଖିବା। କନ୍ୟା ଲଗ୍ନ ରାଶି ଲଗ୍ନ ହୋଇଥାଏ, ଲଗ୍ନସ୍ଥ କେତୁ ଏବଂ ସପ୍ତମସ୍ଥ ରାହୁ, ଶନି ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି। ବୃହସ୍ପତି ପ୍ରଥମ 4 ମାସ ଅଷ୍ଟମରେ ଏବଂ ଚଳନ ପରେ ନବମ କ୍ଷେତ୍ରକୁ ଗତି କରିବେ। ଫଳାଫଳ, କେଉଁ ଫଳ ଆପଣମାନଙ୍କୁ ଶୁଭ, କେଉଁ ଗ୍ରହ ଆପଣମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ? କେତୁ କନ୍ୟା ରାଶିରେ, ସପ୍ତମସ୍ଥ ରାହୁ ଅବସ୍ଥାନ ହେତୁ ବିଶେଷ ହାନିକାରକ ଜଣାଯାଏ। ଧନ ସମ୍ମାନ ହାନି ଓ ଦୁର୍ଘଟଣାଗ୍ରସ୍ତ ଭୟ। ବର୍ଷଟି ଅନେକ ଅସୁବିଧାରେ ମଧ୍ୟ ଦେଇ ଗତି କରିବେ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିବ। ସ୍ୱାସ୍ଥ୍ୟ ହାନି ଏବଂ ଶତ୍ରୁ ବୃଦ୍ଧି। ମାନସିକ କ୍ଷେତ୍ରରେ ଅଶାନ୍ତି ରହିବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଏବଂ ଚାକିରି କ୍ଷେତ୍ରରେ ସମସ୍ୟା, ଚିନ୍ତା ବୃଦ୍ଧି। ବିଦ୍ୟାର୍ଥୀମାନେ ଅସ୍ଥିର ଚିତ୍ତ ଏବଂ ପାରିବାରିକ ସୁଖହାନି, ଶୁଭ କାର୍ଯ୍ୟରେ ବିଳମ୍ବ। ବୃହସ୍ପତି ମେ ମାସ ଠାରୁ ଚଳନ କ୍ଷେତ୍ରରେ ବୃଷକୁ ଗତି କରିବେ, ଅର୍ଥାତ୍ କନ୍ୟା ଠାରୁ ନବମ କ୍ଷେତ୍ର। ଭାଗ୍ୟ ଗୃହ, ନବମ କ୍ଷେତ୍ର ହେତୁ ଭାଗ୍ୟ ଗୃହରେ ବୃହସ୍ପତି ଅବସ୍ଥାନ କରିବେ, ଅର୍ଥାତ୍ ମେ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଚଳନ କ୍ଷେତ୍ରରେ ନବମ ସ୍ଥାନରେ ଅବସ୍ଥାନ ହେତୁ ବୃହସ୍ପତି ଭାଗ୍ୟସ୍ଥାନରେ ଥିବାରୁ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟ ସିଦ୍ଧି ଯୋଗ ଏବଂ ସ୍ୱାସ୍ଥ୍ୟରେ ପରିବର୍ତ୍ତନ, ପାରିବାରିକ ସୁଖ ଶାନ୍ତି ରହିବ। ମହିଳାମାନେ ଉତ୍ତମ ପାରିବାରିକ ଖୁସି ଏବଂ ଶ୍ରଦ୍ଧା ଲାଭ କରିବେ। ଆମେ ଦୃଷ୍ଟିଭିତ୍ତିକ ତଥ୍ୟ ଅନୁମାନ କଲେ ବୃଷରେ ବୃହସ୍ପତି ଅବସ୍ଥାନ ହେତୁ ପଞ୍ଚମ ଦୃଷ୍ଟିରେ କନ୍ୟା ରାଶିକୁ ଦେଖିବେ। ଦୃଷ୍ଟିଭିତ୍ତିକ ତଥ୍ୟ ଅନୁଯାୟୀ ପଞ୍ଚମ ଭାବ କନ୍ୟା ରାଶିକୁ ଦୃଷ୍ଟି ଦେବା ହେତୁ ଏଥିରେ ସନ୍ତାନମାନଙ୍କର ଉନ୍ନତି ଯୋଗ ଓ ବିଦ୍ୟା କ୍ଷେତ୍ରରେ ମନୋନିବେଶ ଏବଂ ସୁଫଳ ପ୍ରାପ୍ତି ଯୋଗ ରହିଛି। ଆମେ କନ୍ୟା ରାଶି ଏବଂ କନ୍ୟା ରାଶିର ଶୁଭ ଅଶୁଭ କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ର ସମ୍ୟକ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।